ପରିମାଣରେ ଦୋଷୀ ଦଣ୍ଡ ପାଇବା ଉଚିତ, ସେଇଟା ସାରା ଛାତ୍ରୀ ଛାତ୍ର ସମାଜ ଦେଖି ରହିବ, ସେଇଭଳିଆ ଗୋଟେ ଦଣ୍ଡ ସେମାନଙ୍କୁ ଦେବା ଉଚିତ। ଆମେ AIDSO ତରଫରୁ କାଲି ବି ପ୍ରତିବାଦ ଜଣାଇଥିଲୁ। 2 ଦିନ ଧରି ପ୍ରତିବାଦ ଜଣାଉଛୁ, କାରଣ FM କଲେଜର ଯେଉଁ ଭଳିଆ ଘଟଣା ଘଟିଯାଇଛି, ଏକ ନିନ୍ଦନୀୟ ଘଟଣା ଏବଂ ଗୋଟେ ସ୍ତବ୍ଧ କଲା ଭଳିଆ, ଗୋଟେ ଛାତ୍ରୀମାନଙ୍କ ସ୍ତବ୍ଧ କଲା ଭଳିଆ ଘଟଣା ଘଟି ଯାଇଛି। କାରଣ ଗୋଟେ ଛାତ୍ରୀ ସିଏ ଆଉ କେତେ ଦୂର ଯାଇପାରିବ? ସିଏ ଏଇଭଳିଆ ସଂଘର୍ଷରତ କରିଛି ତା ନିଜ ଜୀବନ କାଳ ଭିତରେ। ବିଏଡ଼୍ ଛାତ୍ରୀ ଗୋଟେ, ସିଏ ସବୁ ଦ୍ୱାର ଯାଇଛି, ପ୍ରତିବାଦ ଜଣାଇଛି, ତାର ସ୍ୱର ପ୍ରତିବାଦ କରିଛି, ତାର HOD ପାଖକୁ ଯାଇଛି, ପ୍ରିନ୍ସିପାଲ ପାଖକୁ ଯାଇଛି, MLA, MP, SP ସବୁ ଦ୍ୱାରସ୍ଥ ହେଲା ପରେ ମଧ୍ୟ ଗୋଟେ ଝିଅ ନ୍ୟାୟ ପାଇପାରୁନି। ଏଇଟା ଓଡ଼ିଶାରେ ନିନ୍ଦନୀୟ। ବହୁ ଏଇଭଳିଆ ଗୋଟେ ନିନ୍ଦନୀୟ ଘଟଣା ଛାତ୍ରୀମାନେ ଶୁଣିଲେ ଶିହରଣ ତା ଦେହରେ ଖେଳି ଯାଉଛି। କାରଣ ଏଇଭଳିଆ ଗୋଟେ ଝିଅ କେତେ ଯେ ତାର ନିଜେ ଫିଲ୍ ନ କଲେ, ନିଜେ ନ ଭାବିଲେ ସିଏ ଗୋଟେ ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେଉଛି। ଆପଣମାନେ ଟିକେ ବିଚାର କରନ୍ତୁ, ସରକାର ଏଥିପ୍ରତି ନିଶ୍ଚିତ ଭାବେ ଦାୟୀ। କାରଣ କ'ଣ, ଯେଉଁ ପରିମାଣରେ ଦୋଷୀ ଦଣ୍ଡ ପାଇବା ଉଚିତ, ସେଇଟା ସାରା ଛାତ୍ରୀ ଛାତ୍ର ସମାଜ ଦେଖି ରହିବ, ସେଇଭଳିଆ ଗୋଟେ ଦଣ୍ଡ ସେମାନଙ୍କୁ ଦେବା ଉଚିତ। କାରଣ ସେମାନେ କୌଣସି ଯେଉଁ ଆମେ ବିଭିନ୍ନ ଆଶା ରଖିକି ଯେଉଁ କଲେଜରେ ପାଠ ପଢ଼ିବା ପାଇଁ ଛାତ୍ରୀମାନେ ଆସୁଛନ୍ତି, ବିଭିନ୍ନ ବାଧା ବିପତ୍ତି ଡେଇଁକିରି ସିଏ ବି ସୌମ୍ୟାଶ୍ରୀ ବି ନେକ୍ସଟ ସୌମ୍ୟାଶ୍ରୀ ଯେମିତି ନ ହେଇଯାଆନ୍ତୁ, ସେଇଭଳିଆ ଘଟଣା ନ ଘଟୁ, ସେଥିପାଇଁ ଆଜି ଛାତ୍ରୀ ସମାଜ ଓହ୍ଲେଇ ଆସିଛନ୍ତି। କାରଣ ସେମାନେ ବହୁ ଆଶା ଆକାଂକ୍ଷା ନେଇକି ଏଇ କଲେଜକୁ ପାଠ ପଢ଼ିବା ପାଇଁ ଆସୁଛନ୍ତି, କିନ୍ତୁ ଆଜି ସୌମ୍ୟାଶ୍ରୀ ଦେଖେଇ ଦେଇଛନ୍ତି ଯେ ସିଏ ନିଜେ ଆତ୍ମାହୁତି ଦେଇନାହାନ୍ତି, ସାରା ଛାତ୍ର ସମାଜକୁ ଦେଖେଇ ଦେଇଛନ୍ତି ଯେ ଯଦି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ହେବ, ମିଳିତ ଭାବେ ଉତ୍ତୋଳନ କରିବା ପାଇଁ ହେବ, ନହେଲେ ତାଙ୍କୁ ନ୍ୟାୟ କେହି ଦେବନି। ତେଣୁକରି ନ୍ୟାୟ ପ୍ରଦାନ ଦାବିରେ ଆମେ ସମସ୍ତେ ଏକଜୁଟ ହେବା ପାଇଁ ଆମକୁ କହିଯାଇଛନ୍ତି ଏବଂ ନିହାତି ଭାବେ ଯିଏ ବି ଦୋଷୀ, ସମ୍ପୃକ୍ତ ଦୋଷୀମାନଙ୍କୁ କଠୋରରୁ କଠୋର ଶାସ୍ତି ପ୍ରଦାନ କରାଯାଉ, ଫାଶୀ ଦଣ୍ଡରେ ବି ମଧ୍ୟ ଦଣ୍ଡିତ କରାଯାଉ। ଏଇଟା ଆମର ପ୍ରତିବାଦ ନେଇକି ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଡେଫିନେଟଲି ସେଇଟା ବହୁତ ଖରାପ ହେଲା, କାହିଁକିନା ଆମେ ଯେତିକି ବି ସେଇ କଲେଜ ବୋଲି ନାହିଁ, ଯେଉଁଠି ବି ଆସିକି ଆମେମାନେ ପଢ଼ୁଛୁ, ବହୁତ ସାରା ଆଶା ଆଉ ସ୍ୱପ୍ନ ନେଇକି ଆସିଥାଉଛୁ ପଢ଼ିବା ପାଇଁ। ତ ଯାହା ପାଖରେ ଆମେ ପଢ଼ିବୁ, ଯଦି ସିଏ ଆମକୁ ସେକ୍ସୁଆଲି ସେତିକି ହାରାସ କରିବେ, ତାଙ୍କ ସହିତ ଆମେ କମ୍ଫର୍ଟେବୁଲ୍ ନଥିବୁ, ସିଏ ଯଦି ସେମିତି କରୁଛନ୍ତି, ତାହେଲେ ଏଇଟା ବହୁତ ଖରାପ ହିଁ ଆକ୍ଚୁଆଲିରେ। ହଁ, ନିହାତି ଭାବରେ କଠୋର ଦଣ୍ଡ ମିଳିବା ଦରକାର, କାହିଁକିନା ଯଦି ସେମାନଙ୍କୁ ଆମେ ଆଜି ଦଣ୍ଡ ନ ଦେଉଛେ, ସେମାନଙ୍କୁ ପୁଣି ଗୋଟେ ସାହସ ମିଳିଯାଉଛି। ଆଉ ହେଇପାରେ ଯେଉଁଟା ସୌମ୍ୟାଶ୍ରୀ ଦିଦିଙ୍କ ସହିତ ଯେଉଁଟା ହେଲା, ତାର ନେକ୍ସଟ ଚାନ୍ସ ହେଇପାରେ ଯେ ଆମ ସହିତ ବି ସେଇଟା ହେଇଯିବ କହିକି। କାହିଁକିନା ଆମେ ବି ଆମ ଫ୍ୟାମିଲି ଛାଡ଼ିକି ଆସିକି ଗୋଟେ ଦୂରରେ ରହିକି ପଢ଼ୁଛୁ। କେଉଁଠି ବି ଯଦି ଆମେମାନେ ସେଫ୍ ଫିଲ୍ କରିବୁନି, ଯେଉଁଠି ଇଭେନ୍ ଆମେମାନେ ପାଠ ପଢ଼ୁଛୁ ସେଇଠି ବି ସେଫ୍ ଫିଲ୍ କରିବୁନି, ତ ମାନେ ତାଠୁ ହଁ ଆମେମାନେ ସିକ୍ୟୋର ହେଇକି ରହିପାରିବୁନି। ତ ଓଡ଼ିଶା ସରକାରକୁ ବି କିଛି କିଛି କ'ଣ ବହୁତ ହାର୍ଡ଼ ଷ୍ଟେପ୍ ନେବା ଦରକାର ତାଙ୍କ ଏଗେନଷ୍ଟରେ, ଯିଏ ବି ଏମିତି କରିଛନ୍ତି।
ଦେଖୁଛୁ ନା, ଓଡ଼ିଶାରେ ଆଉ ଝିଅମାନେ ଏବେ ସେଫ୍ ନାହାନ୍ତି। ପିଲାମାନେ ମାନେ ଝିଅମାନେ ପଢ଼ିବା ପାଇଁ ବାହାରୁ ଯାଉଛନ୍ତି, ଅନେକ ସ୍ୱପ୍ନ ଧରିକି ଆସୁଛନ୍ତି। ଦେଖିଲା ବେଳେ ଏମିତି ସିଚୁଏସନ୍, ଯଦି ନିଜ କଲେଜରେ ହିଁ ସେମାନେ ସେଫ୍ ନାହାନ୍ତି, ଆଉ କେଉଁଠି ସେଫ୍ ହେବେ ବୋଲି ସେମାନେ ଆଶା ରଖିବେ କୁହନ୍ତୁ? ଆଉ ଆମେ ସେ ବାଲେଶ୍ୱର ଘଟଣା ଗୋଟେ ନିନ୍ଦନୀୟ ଘଟଣା ହିଁ। ଯଦି ତାଙ୍କର HOD ମାନେ ତାଙ୍କର ଶିକ୍ଷକ ସେମିତି କରୁଛନ୍ତି, ମାନେ ଆଉ ବାହାରେ ସେମାନେ କେମିତି ସେଫ୍ ହେବେ ବୋଲି ସେଇଟା ଇଏ ଅଛି। ଆମେ ସେଇଟାକୁ ଯେମିତି ହେଲେ ନିନ୍ଦା କରୁଛୁ। ଦୋଷୀମାନେ ଯେମିତି ହେଲେ ଦଣ୍ଡ ପାଇବା ଦରକାର।